ଲକ୍ଷ୍ମୀ ମୁଖାରବିନ୍ଦଶ୍ରୀ ମକରାମୃତପାଣିନେ ଭୃଙ୍ଗାୟ ମୁକ୍ତସଙ୍ଗାୟ ଶ୍ରୀଜଗନ୍ନାଥାୟ ମଙ୍ଗଳମ୍। ସୁଭଦ୍ରାଂ ବଳଭଦ୍ରାଭ୍ୟାಂ ସନାଥାୟ ମନସ୍ୱିନେ ଶ୍ରୀ ସମେତାୟ ଦେବାୟ ଶ୍ରୀ ଜଗନ୍ନାଥାୟ ମଙ୍ଗଳମ୍। ହେ ଭଗବାନ ଶ୍ରୀ ଜଗନ୍ନାଥ, ଆପଣଙ୍କର ମଙ୍ଗଳ ହଉ। ଆପଣ ପଦାକୁ ଆସିଛନ୍ତି ପତିତ ପାବନ ଅର୍ଥେ ଦେଉଳୁ ବାହାର ଜଗତ କଲ୍ୟାଣ କରିବା ପାଇଁ ଆପଣ ଆସିଛନ୍ତି ପ୍ରଭୁ। ପ୍ରଭୁଙ୍କୁ ପ୍ରଶ୍ନ ହେଲା, ଆପଣ କେଉଁଠି ଅଛନ୍ତି? କହିଲେ, ନତତ ଭାସୟତେ ସୂର୍ଯ୍ୟଂ ନ ଶଶାଙ୍କ ନ ପାବକ। କିଏ କହୁଛି ପ୍ରଭୁ ଆପଣ ମିଛ କଥା କହିଥିଲେ? ଯେଉଁଠାରେ ପବନର ଗତି ନାହିଁ, ନତତ ଯେଉଁଠାରେ ସୂର୍ଯ୍ୟ ଆଲୋକ ପ୍ରଦାନ କରିପାରନ୍ତି ନାହିଁ, ଯେଉଁଠାରେ ଚନ୍ଦ୍ରମାନ କିରଣ ଶୀତଳତା ପ୍ରଦାନ କରେ ନାହିଁ, ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ହେ ଅର୍ଜୁନ, ସିଏ ହେଉଛି ମୋର ଧାମ, ଯେଉଁଠୁ କେହି ଯାଇପାରିବେ ନାହିଁ, ଆଉ ଯେଉଁଠିକି ଗଲେ କେହି ଫେରିବାର କଥା ବିଚାର କରେ ନାହିଁ। କିଏ କହୁଛି ପ୍ରଭୁ ଆପଣ ଏଇଠି ବସିଛନ୍ତି? ଆଉ ଭଗବାନ କହିଲେ, ମୁଁ ଯଦିଓ ସମସ୍ତଙ୍କ ଦ୍ୱାରା ଅବ୍ୟକ୍ତ ଅଚିନ୍ତ୍ୟ, ଯାହା କହୁଥିଲେ ନରେଶ ସାର୍, ତ ମୋତେ କେହି ଦେଖିପାରେନି, ଜାଣିପାରେନି। ଯତ ବା ଇମାନି ଭୂତାନି ଜାୟନ୍ତେ, ଯାହାଙ୍କ ଠାରୁ ମନ ସମେତ ଯେହି ଜାନନ ମାନି, ଯାହାଙ୍କୁ ମନରେ ଧରି ହେବ ନାହିଁ। ରାମ ଅନନ୍ତ ଅନନ୍ତ ଗୁଣାନି। ସେବକମାନେ ବସିଛନ୍ତି ପ୍ରଭୁଙ୍କର ପୟର ପାଖରେ, ପାଦ ପାଖରେ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ହଁ ଆଜ୍ଞା, ପ୍ରଭୁଙ୍କ ରୂପ ତ ଅତି ସୁନ୍ଦର। ଜଳ ଜଳ ଦିଶଇ ମୁକୁତା କଣ୍ଠିମାଳ, ଶ୍ରବଣ ପୁଟରେ ସୋହେ ମକର କୁଣ୍ଡଳ ଯେ, ନବରତ୍ନ ପଦକ ହୃଦରେ ଭଲା ସାଜେ, ମର୍କତ କଙ୍କଣ ବେନି ଭୁଜରେ ବିରାଜେ। କବିର କଲମ ଥକି ଯାଇଛି ସିନା ପ୍ରଭୁ, ଆପଣଙ୍କୁ ବାନ୍ଧି ପାରିନି। କିଭଳି ଭାବରେ ସେ ବର୍ଣ୍ଣନ କରିଛି, ତାର ଆଖିରେ ଲୋଭ ହୋଇଯାଇଛି, ତାର ଜୀବନ ସରିଯାଇଛି ପ୍ରଭୁ, କିନ୍ତୁ ଆପଣଙ୍କ ବର୍ଣ୍ଣନାର ପଟାନ୍ତର ନାହିଁ, ପଟାନ୍ତର ନାହିଁ। ରୂପକୁ ନୁହଇଁ ଲକ୍ଷ କୋଟିଏ ମଦନ, ରଙ୍ଗ ଅଧରକୁ ସୋହେ ଡାଳିମ୍ବ ଦଶନ ଯେ। ଜଣକୁ ପଚରା ହବ, ଭାଇ ଯାଇଥିଲ, କ'ଣ ଦେଖିଲ? ନା ଭାରି ଭଲ ଲାଗିଲା। କ'ଣ ଦେଖିଲ ଯେ ଭଲ ଲାଗିଲା? କ'ଣ କିଛି କହିଲେ? ନା କିଏ କହୁଛି କହିଲେନି। ପ୍ରଭୁଙ୍କର ଅହେତୁକି କୃପା। ଭାବିନଥିଲି ଏଭଳି ଗୋଟେ ସୁଗମ ଦର୍ଶନ ହେବ, ଭାବିନଥିଲି ପ୍ରଭୁଙ୍କୁ ଏଭଳି ଦର୍ଶନଟି ହେବ। ଆମେ ହରିହର କାନୁନଗୋ ମହୋଦୟ ଏବେ କହୁଥିଲେ, ମୁଁ ତୁମ ପାଖକୁ ଫଟୋ ପଠାଇ ଦେଉଛି। ଆମେ ତ ଅଛୁ ଗୋଟେ ଜାଗାରେ, ତ ଶ୍ରୀକ୍ଷେତ୍ରର ସିଧାସଳଖ, ଅର୍ଥାତ୍ ଆମକୁ ଏହା ଭଗବାନଙ୍କ ସିଧା କୃପା ଭଳି ଅନୁଭବ ହେଉଛି। ପ୍ରଭୁ କାହା ଆମକୁ ଯାହାକୁ ପଚାରିବେ ସମସ୍ତେ କହିବେ ମୁଁ ଏଇଠି ଦୀପ ଜଳିଲାଣି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇଠି ସମସ୍ତ କଥା ଗୁଡ଼ିକ ମନ୍ଦିର ଭିତରେ ଆପଣ ଯାହା ଯାହା ପାଞ୍ଚ ଅବକାଶର କଥାକୁ ଅନୁଭବ କରୁଥିଲେ, ଏଇଠି ଏବେ ସାକ୍ଷାତକାର ପ୍ରଭୁ ନିଜେ ବାହାରେ ବସିଛନ୍ତି। ପ୍ରଭୁଙ୍କ ରୂପ ବଡ଼ ସୁନ୍ଦର। କଚଟି ବାହୁଟି ଯେ ବିବିଧ ରତ୍ନ ଜଡ଼ି, ଦୟଣାର ଧଣ୍ଡାମାଳ ହୃଦୟ ଯାଏ ପଡ଼ି ଯେ। ଆହା, କିଏ ବର୍ଣ୍ଣନ କରିପାରିବ ପ୍ରଭୁ? ଏତେ ଆନନ୍ଦ, ଏତେ ଆକର୍ଷଣ ଦେଉଛି, ଆଖି କଣରେ ଲୁହ ଆସିଯାଉଛି ପ୍ରଭୁ। ଆମେ ତ ନଥିବୁ, କିନ୍ତୁ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣ ଏମିତି ବସିଥିବେ। କିଏ ଆସିବ, କିଏ ସେବକ ହେବ, କିଏ ସଜେଇ ଦେବ? କପିଳେନ୍ଦ୍ର ଏ କଥାକୁ ବିଚାର କରିଥିଲେ, ରାମଚନ୍ଦ୍ର ଏ କଥାକୁ ବିଚାର କରିଥିଲେ। ଯାହା କହୁଥିଲେ ସାର୍, ତ ପୂର୍ବସୂରୀମାନେ ଏ ଉତ୍ତର ପୁରୁଷମାନଙ୍କ ପାଇଁ ଏଇ ଯେଉଁ ଆନନ୍ଦ ଛାଡ଼ିକିରି ଯାଇଛନ୍ତି। ଆରେ ଜୀବ ତ ସଂସାର ଚକ୍ରରେ ପଡ଼ି ଯେଭଳି ଭାବରେ ବିମୋହିତ ହେଉଛୁ, ତତେ ଆନନ୍ଦ ଦବ କିଏ? ଏଇ କେବଳ ଆନନ୍ଦ, ଯେଉଁ ଆନନ୍ଦ ସିନ୍ଧୁ ସୁଖରାଶି, ଇଏ ହିଁ ତତେ କେବଳ ପରମାନନ୍ଦ ପ୍ରଦାନ କରିପାରେ, ଆଉ ତତେ କେହି ଦେଇପାରିବେନି। ଆହା, ଅଦ୍ଭୁତ ଦୃଶ୍ୟ ପ୍ରଭୁ। ଆପଣ କମଳ ନୟନ କମଳ ମୁଖ କର ଚରଣ କମଳ ପ୍ରତ୍ୟକ୍ଷ, ହସ୍ତ ତଳ ପାଦ ତଳ କମଳ।
କରେ ଧୃତ ପୁଣି ଏକ କମଳ କି କଣ୍ଠରେ କମଳ ମାଳ ଯେ, ଅଷ୍ଟନଳିନ ଚିହ୍ନ ଅଙ୍ଗେ ଶୋଭିତ ଦିଶନ୍ତି କେଡ଼େ ମଞ୍ଜୁଳ ଯେ। ରଙ୍ଗାଧରର ହସ, ଚକ୍ଷୁ ବିସ୍ଫାରିତ ଚକ୍ଷୁ ଯୁଗଳ, ପ୍ରସାଦ ଉନ୍ନତ ପ୍ରସାଦର ବାହୁ। ହେ ପ୍ରଭୁ, ଆପଣଙ୍କର ଉନ୍ନତ ନାସିକା, ଆପଣଙ୍କର ବିସ୍ଫାରିତ ଚକ୍ଷୁ, ଏଇ ହେ ନୀଳାଦ୍ରିର ଭଗବାନ, ଆପଣ ଜୀବକୁ ନିର୍ବାଣ ଦେବା ପାଇଁ ବସିଛନ୍ତି ପ୍ରଭୁ। ଆପଣ ହିଁ ନିର୍ବାଣ ଦାତା, ଆଉ ଜଗତରେ କେହି ନାହିଁ, କେହି ନାହିଁ। ଆଜି ସମସ୍ତ ସମ୍ପଦ ଆପଣଙ୍କ ପଦାରବିନ୍ଦରେ ସମର୍ପି ଦେଇ ରାଜା କାହିଁକି ଅନନ୍ତ କୋଟି ଜନତା ଆନନ୍ଦ ଅନୁଭବ କରୁଛି। ଏ ପ୍ରଭୁ ମୋର, ମୁଁ ତାର, ଏ ସମ୍ପଦ ତାର, କ'ଣ ଦେଇପାରିବି? ହଁ, ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା କିମସ୍ତି ଦେୟତ୍ୱମାୟ ପୁରୁଷୋତ୍ତମାୟ ଆଭୀରି ବାମନୟନ କୃତମାନସାୟ ତଦଙ୍ଗମନಂ ଯଦୁପତେ ତ୍ୱଦୀୟଂ ଗୃହାଣಂ। ସୁଭଦ୍ରିକେ ଏ ପାଖରେ କାଳିଆ କଳାମୁଖ ଚାହିଁଛନ୍ତି ପ୍ରଭୁ। କି କଥା, କ'ଣ ଆନନ୍ଦ, କେତେ ଭାଷା, କ'ଣ କହିପାରିବି? କଳାମୁଖ ଗୋଟି କି ସୁନ୍ଦର ଚକାଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ଯେ। କ'ଣ କବି ତାର ଦୃଷ୍ଟିରେ ଦେଖିଛି, ଯିଏ ଯାହା ଯେଉଁ ଢଙ୍ଗରେ ଦେଖିଛି ମୁଁ ତାକୁ ସେମିତି ଦେଖାଯାଇଛି। ତୁମେ ତୁମ ବିଚାର ଭିତରେ ମୁଁ ଅଛି, ତୁମ ଭାବନା ଭିତରେ ମୁଁ ଅଛି, ତୁମର ଯେଉଁ ଆନନ୍ଦ ଭିତରେ ମୁଁ ଅଛି। ଆସିଥିଲେ ଗଣପତି ଭଟ୍ଟ, କହିଲେ ଇଏ କି ମହାପ୍ରଭୁ ହେ, ତମେ ଗଣେଶ ହୁଅ। ଗଣପତି ଭଟ୍ଟେ ଦେଖାଇଲ ତୁମେ ଗଜ ଉଦ୍ଧାରଣ ନବୀନ ବେଶ। କହିଲେ ହଉ ହେଲା, ଆମେ ହାତୀ ହେଇଯିବା। ସେଇଥିପାଇଁ କଳା ଧଳା ଦୁଇ ହାତୀ ହିଁ ଭଗବାନ ଦର୍ଶନ ଦିଅନ୍ତି। ହଁ, ପ୍ରବଳ ମତ ବାରଣ ମୋ ଆରତ ନଳିନୀ। ଆହା, ବିଞ୍ଚଣା ପଡ଼ୁଛି, ଏ ବିଞ୍ଚଣା ବି ଭଗବାନଙ୍କ ଉଦ୍ଦେଶ୍ୟରେ ପଡ଼ୁଛି। ସମସ୍ତେ କରପତ୍ର ଯୋଡ଼ିଛନ୍ତି, ହାତ ଟେକିଛନ୍ତି, ହେ ମଣିମା, ହେ ମହାବାହୁ, ଆମକୁ ଟିକେ ଉଦ୍ଧାର କର। ଏ ମନୁଷ୍ୟର ଜନ୍ମରେ, ଏ ପାପ ନେତ୍ରରେ ଆମେ ଆପଣଙ୍କୁ ଦର୍ଶନ କରି ଟିକେ ଆନନ୍ଦ ଅନୁଭବ କରିବୁ, ଏଇଥିପାଇଁ ଆସିଛୁ ପ୍ରଭୁ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ। କହୁଥିଲ ପରା ମୋ ପ୍ରଭୁଙ୍କର ହାତ ନାହିଁ ବୋଲି, ଦେଖ ଦେଖ କିଏ କହୁଛି। ବିନୁ ପଦ ଚଲଇ ସୁନଇ ବିନୁ କାନ, କର ବିନୁ କରମ କରଇ ବିଧି ନାନ, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋ। ଆପଣ ଯଦି ଉତ୍କଳୀୟ ସଂସ୍କୃତିକୁ ପରମ୍ପରାକୁ ଅନୁଭବ କରିବେ ଯେ ମୋର ଏକୋଇଶିଆ ହେଉଥିଲା, ସେ ମହାପ୍ରସାଦ ମୁଁ ବରାଦ କରିଥିଲି, ସେ ଗଲାବେଳକୁ ମହାପ୍ରସାଦ ନାହିଁ, ଆମେ ମୁଣ୍ଡରେ ହାତ ଦେଇ ବସିଥିଲୁ। ହଠାତ୍ ଜଣେ ପଣ୍ଡା ଆସିଲେ, କହିଲେ କ'ଣ ଚାହିଁଛ, ତମ ଗାଡ଼ି ପରା ସେଠି ଡ୍ରାଇଭର ଅପେକ୍ଷା କରିଛି, ତମେ ଯାଉନ କାହିଁକି? ଏଇଭଳିଆ ଅନେକ ଅଲୌକିକ କଥା, ଅନେକ ଘଟଣା ଶୁଣି ଶୁଣି କାନ ସେ ଆଉ ଆପଣ ଯେତେବେଳେ ଶୁଣିବେ ଆପଣଙ୍କ ନିଶ୍ଚୟ ଆଖି କଣରେ ଟିକେ ଲୁହ ଆସିବ, ଆପଣଙ୍କୁ ରୋମାଞ୍ଚ ହେବ। କାଳିଆ ମୋ ପ୍ରତି ଟିକେ କୃପା ହୁଅନ୍ତାନି କି, କରୁଣା ହୁଅନ୍ତାନି କି? ନିଶ୍ଚିତ ଭାବରେ ଆପଣ ଏଇଭଳି କଥା ଅନେକ, ଆଉ ଭକ୍ତ ଭିତରେ ଇତି ଅନୁଭବ ଅଛି, ତାର ଇୟତ୍ତା ନାହିଁ। ସେଇ ଅନୁଭବ, ଇଏ ହେଉଛନ୍ତି ଅନୁଭବର ଠାକୁର। ସେଇ ଅନୁଭବ ହିଁ, ସେଇ ଅନୁଭୂତି, ସେଇ ଯେଉଁ ପ୍ରଗଳ୍ଭତା, ସେଇ ଯେଉଁ ବିଚାରଧାରା ଆଜି ଏଠି କୋଟି କୋଟି ଜନତାକୁ ରୁଣ୍ଡୀଭୂତ କରି ଜଗତକୁ ଏଇ କଥା ଜଣାଉଛି, ଦେଖ ଦେଖ, ଏଠି ପଥର ମାଡ଼ ହେଉନି, ଏଠି କାହାକୁ ଆକ୍ଷେପୋକ୍ତି କରାଯାଉନି, ଏଠି ସମର୍ପଣର ଭାବନା, ଏ ସମର୍ପଣର ମାଟି, ଏଠି ଯିଏ ସମର୍ପିତ ହେଇଛି ପ୍ରଭୁ ତାକୁ ଆପଣାର କରିଛି, ଆଉ ସିଏ ପ୍ରଭୁକୁ ଆପଣାର କରିଛି। କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ସୋହେ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ ଯେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।